ପ୍ରଣାମ ଚରଣ ତବ ହେ ଦେବର୍ଷି ନାରଦ।
ଯଶସ୍ୱୀ ଭବ, କୀର୍ତ୍ତିମାନ ଭବ, ଯୁଗେ ଯୁଗେ ଶୋଭା ପାଉଥାଏ ତୋର ସୁବର୍ଣ୍ଣ ମୁକୁଟ ତୁମରି ମସ୍ତକ।
ହେଲେ ଦେବର୍ଷି ନାରଦ, ଏ ଅସମୟରେ ପୁଣି ମୋହରି ଜେନାବଲିପୁରେ?
ଦେବର୍ଷି ନାରଦ ପାଖରେ ସମୟର ଅସମୟର କିଛି ଭେଦଭାବ ନଥାଏ ପୁତ୍ର। ଯାଉଥିଲି ଆକାଶ ମାର୍ଗରେ ମନ ଯାନ ଚଢ଼ି, ହଠାତ୍ ଦୃଷ୍ଟି ପଡ଼ିଲା ତୋର ଏଇ ଜେନାବଲିପୁର। ତେଣୁ ଓହ୍ଲାଇ ଆସିଲି ବତ୍ସ ଏକ ସମ୍ବାଦ ଦେବା ପାଇଁ।
କି ସମ୍ବାଦ ହେ ଦେବର୍ଷି ନାରଦ?
ନିଶ୍ଚୟ ନିଶ୍ଚୟ ବତ୍ସ। ଶୁଣ ବୀର ମହିଷାସୁର, ବୁଝାଇ କହୁଛି ମୋହର ଗୀର। ଶୁଣ ବୀର ମହିଷାସୁର। ରାଜା ହୋଇଅଛୁ ଜେନାବଲିପୁରେ, ରାଜା ହୋଇଅଛୁ ଜେନାବଲିପୁରେ, ସୁଖେ ଚଳୁଅଛୁ ପରଜା ତୋର। ଶୁଣ ବୀର ମହିଷାସୁର। ବ୍ରହ୍ମାଙ୍କୁ ତୁ ତପସ୍ୟା କର, ବ୍ରହ୍ମାଙ୍କୁ ତୁ ତପସ୍ୟା କର।
କଣ କହିଲ ହେ ଦେବର୍ଷି ନାରଦ? ବ୍ରହ୍ମାଙ୍କୁ ମୁଁ ତପସ୍ୟା କରିବି?
ଅବଶ୍ୟ।
ହେଲେ କାହିଁକି ହେ ଦେବର୍ଷି ନାରଦ?
ବ୍ରହ୍ମାଙ୍କୁ ତପସ୍ୟା କରି, ବ୍ରହ୍ମାଙ୍କୁ ତପସ୍ୟା କରି ହୁଅ ଅମର। ଶୁଣ ବୀର ମହିଷାସୁର।
କଣ କହିଲ ହେ ଦେବର୍ଷି ନାରଦ? ବ୍ରହ୍ମଙ୍କୁ ମୁଁ ତପସ୍ୟା କରି ହେବି ଅଜଜ ଅମର?
ଅବଶ୍ୟ, ନିଶ୍ଚୟ।
ହେଲେ କିପରି?
ବ୍ରହ୍ମାଙ୍କୁ ତୁ ତପସ୍ୟା କର, ବ୍ରହ୍ମାଙ୍କୁ ତୁ ତପସ୍ୟା କର, ବ୍ରହ୍ମାଙ୍କୁ ତପସ୍ୟା କରି, ବ୍ରହ୍ମାଙ୍କୁ ତପସ୍ୟା କରି ହୁଅ ଅମର। ଶୁଣ ବୀର ମହିଷାସୁର। ତାହେଲେ ମତେ ବିଦାୟ ଦିଅ ବତ୍ସ।
ପ୍ରଣାମ ଚରଣ ତବ ହେ ଦେବର୍ଷି ନାରଦ।
ଯଶସ୍ୱୀ ଭବ, କୀର୍ତ୍ତି। ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ
ମହାମନ୍ତ୍ରୀ ଅନ୍ଧକ, ନାରଦ କହିଗଲେ ସେହି ବ୍ରହ୍ମଦେବଙ୍କୁ ତପସ୍ୟା କରିବା ପାଇଁ। ବ୍ରହ୍ମଦେବକୁ ମୁଁ ତପସ୍ୟା କରି ମାଗିବି ଅମରତ୍ୱ ବର। ଏହି ତିନିପୁରରେ ହେବି ମୁଁ ଅଜୟ ଅମର।
ନାରଦଙ୍କ କହିବା ପରାମର୍ଶେ ବ୍ରହ୍ମଦେବକୁ ତପସ୍ୟା କରି ଅମରତ୍ୱ ବର ଲାଭ କରିବି। ଆଉ ତ୍ରିପୁର ବିରଣୀ ବୀର ମହିଷାସୁର ଆପଣ ନିଜେ।
ମହାମନ୍ତ୍ରୀ ଅନ୍ଧକ, ଚାଲ ଯିବା ଆମ୍ଭେ ମନ୍ତ୍ରଣା କକ୍ଷକୁ। ଯିବି ମୁହିଁ ସେଇ ତପସ୍ୟା ସ୍ଥଳୀକୁ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ।
ନା ମହାରାଜ, ଆଉ ଏକ ନୃତ୍ୟ ଗୀତର କରନ୍ତୁ ଆୟୋଜନ। ଆଜି ଅତ୍ୟନ୍ତ ଆନନ୍ଦ ସମସ୍ତ ଅସୁରଗଣ ବ୍ରହ୍ମାଙ୍କୁ ତପସ୍ୟା କରିବାକୁ ଯିବେ। ତେଣୁ ଏଇ ଦରବାରରେ ପୁଣି ନୃତ୍ୟ ଗୀତର ଆୟୋଜନ କରନ୍ତୁ।
ଠିକ ଅଛି ମହାମନ୍ତ୍ରୀ ଅନ୍ଧକ, ଦେଉଛୁ ଆଦେଶ, ପୁଣି କର ଏକ ନୃତ୍ୟ ଗୀତର ଆୟୋଜନ।
କିଏ ଅଛି ରାଜନଗର? ନେଇ ଆସ ରାଜନର୍ତ୍ତକୀ।